ମୋର ଗୋଟେ ପଲିସି ଥିଲା ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର। ସେମାନେ ସେଇଠୁ ଫୋନ୍ କରିକି କହିଲେ, ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସରୁ ଫୋନ୍ କରୁଛି, ଆଉ ଆପଣଙ୍କର କିଏ ଯେଉଁ ଏଜେଣ୍ଟ ଥାଏ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ ଅଛି କି ନାହିଁ? ମୁଁ କହିଲି ନାହିଁ, କରାହେଇଥିଲା ଆଉ ଏତେ ଦିନ ହେଲାଣି ନାହିଁ, ଅପଡ଼େଟ୍ ହେଉଛି କି ନାହିଁ? ମୁଁ କହିଲି କି ହେଇନି ଆ ଭିତରେ। ନା, ଆପଣଙ୍କର ଜାଣିଛନ୍ତି ଏତେ ଏତେ ଇଏ ଅଛି, ଆପଣଙ୍କର ଏଜେଣ୍ଟ ଯିଏ ସେ କ୍ଲେମ୍ କରିଛି 75,000 ପାଇବ ବୋଲି, ଯଦି ଆପଣ ଦେବେ ନା ଆପଣଙ୍କ ନିଜ ନାଁରେ କରିବେ, ନିଜ ନାଁରେ କଲେ ଆଉ ପୁରା ପାଇବେ ଆପଣ କହିକି ସେଇଠୁ ଆରମ୍ଭ ହେଇଗଲା ଆଉ ଟାଣିବା। ଆଉ ନିଜ ନାଁରେ କଲେ 35,000 ଦେଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ନିଜ ନାଁରେ କରିଦେବି। ଆଉ ତା ପରଠୁ ବଢ଼ି ଚାଲିଲା ତମର।
କେତେ ଟଙ୍କା ଆପଣଙ୍କୁ ନେଇଗଲା, କେତେ ଥର?
ଥରକରେ ନୁହେଁ, ବହୁତ ଥର, ବାରମ୍ବାର। ଇନ୍ସୁରାନ୍ସ ବାବଦରେ, NOC ବାବଦରେ, ତାପରେ ଲାଷ୍ଟରେ ସେ କହିଲା NFC, national fund କ'ଣ ସେଟା, ସେ କହିଲା ତମର ଏତେ ଟଙ୍କା ଅଛି, ଆଉ ଏତେ ଟଙ୍କା ମାନେ ମୁଁ ଯେଉଁଗୁଡ଼ା ସବୁ ଦେଇଗଲି ସେ ବଢ଼ିଗଲା। ବଢ଼ିଗଲା ପରେ ଏତେ ଟଙ୍କା ପାଇବାର ଅଛି, ସେଥିପାଇଁ ସେମାନେ କ୍ଲିୟର କରିବେନି, ତମକୁ ଏତିକି ଟଙ୍କା ଦେଲେ ଯାଇକରି ଆମେ ଦେବୁ।
ଟୋଟାଲ କେତେ ଟଙ୍କା ନେଲା?
ଟୋଟାଲ ଏମିତି ଥାକ ଥାକ କରିକିରି 18 ଲକ୍ଷ ପ୍ରାୟ ନେଇଛି।
କେତେ ଟଙ୍କାର ଲୋଭ ଦେଖେଇଥିଲା ଯେ ଏତେ ଟଙ୍କା?
41।
ଆଜ୍ଞା?
41।
41 ମାନେ?
41 ଲାଖ। ମାନେ କହିଲା ତମର ସବୁ ଏସବୁ ମିଶିଗଲା ପରେ ଏତେ ଟଙ୍କା ହେଉଛି, ସେଥିପାଇଁ ଏମିତି ପଠେଇ ହେବନି।
ତାହେଲେ ଲୋଭର ବଶବର୍ତ୍ତୀ ହେଇକି ଆପଣ ହରେଇଲେ ଟଙ୍କା?
ମୋ ପଇସାଟା ମୁଁ ପାଇବି, ସେଥିପାଇଁ ମୁଁ କହିଲି କି ଦେଇଦେଲେ। ସେ କହିଲା ଆପଣଙ୍କର ଏଇ ଇଲେକ୍ଟ୍ରୋନିକ୍ ଆମେ ଟ୍ରାଞ୍ଜାକ୍ସନ୍ କରିଦେଉଛୁ, ହେଇ କରିଦେଉଛୁ, କାହିଁ କରିନ? ନା ନାଇଁ, ଏଇଟା ହେଉନି, ଆପଣଙ୍କର ଇନ୍ସୁରାନ୍ସ ନାହିଁ, ସେଥିପାଇଁ ଖୋଲିବାକୁ ପଡ଼ିବ, ଏତିକି ଟଙ୍କା ଦେବାକୁ ପଡ଼ିବ, ଏଟା ସବୁ ଆପଣ ପାଇଯିବେ, ରିଫଣ୍ଡ ହେଇଯିବ।
ଏମିତି କହିକି ନେଇ
ହଁ।
ଏବେ ଚୋରକୁ ଧରିଛନ୍ତି?
ହଁ, ଏବେ ସବୁ ଧରିଛନ୍ତି। ଦିଲ୍ଲୀରେ ମାନେ ବହୁତ ପରିଶ୍ରମ କରିକି ଯାଇକି ଦିଲ୍ଲୀରୁ ତାଙ୍କୁ ଧରିକି ଆସିଛନ୍ତି।
ଜଣେ ଯଶସ୍ୱିନୀ ଦାସ ବୋଲି ଜଣେ ସିନିୟର ସିଟିଜେନ୍ ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କର ଘର ଲକ୍ଷ୍ମୀସାଗର ଏରିଆରେ। ସିଏ ଆମକୁ ମାର୍ଚ୍ଚ 2 ତାରିଖ ଦିନ ରିପୋର୍ଟ କରିଥିଲେ ଯେ ତାଙ୍କର ଗୋଟେ ମ୍ୟାକ୍ସ ଇନ୍ସୁରାନ୍ସ ଲାଇଫ୍ର ଗୋଟେ ପଲିସି ଅଛି, ଯେଉଁ ପଲିସିଟି କିଛି ଦିନ ଭିତରେ ମେଚୁର୍ଡ ହେବାର ଥିଲା। ଆଉ ତାଙ୍କୁ ତାଙ୍କର ପଲିସି ନମ୍ବର ସହିତ ଗୋଟିଏ ଫୋନ୍ ଆସିଲା, ଯିଏକି ତାଙ୍କୁ ନିଜର ପରିଚୟ ଦେଲେ ଯେ ସେ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର ଜଣେ ସିନିୟର ଅଫିସର ବୋଲି, ଆଉ ତାଙ୍କର ଇନ୍ସୁରାନ୍ସ ପଲିସି ଉପରେ ଆଉ ଗୋଟିଏ ଇନ୍ସୁରାନ୍ସ ପଲିସି ହେବାକୁ ଯାଉଛି, ଯେଉଁଥିରେ କି ସେ 75% ଏକ୍ସଟ୍ରା ବୋନସ୍ ପାଇବେ ଏବଂ ତାର ରିନ୍ୟୁଆଲ୍ ଦରକାର ତାଙ୍କୁ ବୋଲି ଆସିଲା, ତାଙ୍କୁ ଫୋନ୍ଟି ଆସିଲା। ଇଏ ଯେହେତୁ ଯିଏ ଫୋନ୍ କରିଥିଲେ, ଯେହେତୁ ତାଙ୍କର ପଲିସି ନମ୍ବର ସେ କହିପାରୁଥିଲେ ଆଉ ତାଙ୍କର ନାଁ ବି କହିପାରୁଥିଲେ, ଇଏ ଭଦ୍ର ମହିଳା ଜଣକ ତାଙ୍କ କଥାରେ ବିଶ୍ୱାସ କରିଯାଇ ତାଙ୍କୁ ନିଜର ସମସ୍ତ ଡାଟା ଦେବା ସହ ତାଙ୍କର କଥା ଅନୁସାରେ ସେ ବିଭିନ୍ନ ଆଳ ଦେଖେଇକି GST, VAT ଏବଂ ମ୍ୟାଚୁରିଟି ଏବଂ ଫିକ୍ସଡ ଡିପୋଜିଟ୍ ଏମିତି ବିଭିନ୍ନ ପ୍ରକାର ଆଳ ଦେଖାଇ ସମୁଦାୟ ତାଙ୍କଠାରୁ 17 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହାର ଇନଭେଷ୍ଟିଗେସନ୍ ଆମେ କଲାବେଳେ, ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲେ ଯେ ସୁଧୀର ମୁଖାର୍ଜୀଙ୍କର ଆକାଉଣ୍ଟକୁ ପଇସା ସବୁ ଯାଉଥିଲା। ଆଉ ସେ ଆକାଉଣ୍ଟକୁ ଆମେ ଯେତେବେଳେ ଟ୍ରେସ୍ କରିବାକୁ ଚେଷ୍ଟା କଲେ, ତାହା ଦିଲ୍ଲୀର ଏକ ଆକାଉଣ୍ଟ ବୋଲି ଜଣାପଡ଼ିଲା। ତାପରେ DCP sir ଆଉ CP ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଆମର ଦିଲ୍ଲୀ ଯାଇଥିଲେ। ସେଠି ଗଲା ପରେ ସେଠିକାର ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଯିଏ ବିକାଶ ସିଂ, ତାଙ୍କୁ ଧରିବା ସହିତ ସୁଧୀର ମୁଖାର୍ଜୀଙ୍କର ଯିଏ ପୁଅ ଆକାଶ ମୁଖାର୍ଜୀ, ଯିଏକି ବିକାଶ ସିଂଙ୍କୁ ସମସ୍ତ ଆକାଉଣ୍ଟ ଯୋଗାଉଥିଲେ, ଦୁଇ ଜଣଙ୍କୁ ଗିରଫ କରି ସେଠାରେ ଆଣିକି ଓଡ଼ିଶା ଫେରିଛନ୍ତି।
ମ୍ୟାଡ଼ାମ, କ'ଣ ସବୁ ଜବତ ହେଇଛି ତାଙ୍କ ପାଖରୁ?
ସେମାନଙ୍କ ପାଖରୁ 2,38,000 ଟଙ୍କା ଜବତ ହେବା ସଙ୍ଗେ ସଙ୍ଗେ ଛଅଟି ମୋବାଇଲ ଫୋନ୍, ନଅଟି ସିମ୍ କାର୍ଡ଼, ଦୁଇଟି ପାସବୁକ୍, ଗୋଟିଏ ଲ୍ୟାପଟପ୍, ତିନିଟି ପେନ୍ ଡ୍ରାଇଭ୍ ଏବଂ ବହୁତ ଗୁଡ଼ିଏ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଜବତ ହେଇଛି।
ମ୍ୟାଡ଼ାମ, ଏ 17 ଲକ୍ଷ ଟଙ୍କା ସେମାନେ କୋଉ କାମରେ ବିନିଯୋଗ କରିଥିଲେ, କିଛି କହିଲେଣି କି?
ନାଇଁ, ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରରେ ଅଛି। ଦୁଇ ଜଣ ଯାକ ଉଚ୍ଚଶିକ୍ଷିତ ଯୁବକ। ସେମାନେ ପଇସାକୁ ବିଭିନ୍ନ ଜାଗାରେ ବେଟିଂରେ ଏବଂ ଅନ୍ୟାନ୍ୟ କାମ ଇଏରେ ବିନିଯୋଗ କରୁଥିବାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, କିନ୍ତୁ ତଦନ୍ତରେ ଆହୁରି ଅଧିକା ଜଣାପଡ଼ିବ।
କ'ଣ ମ୍ୟାଡ଼ାମ, ଶିକ୍ଷାଗତ ଯୋଗ୍ୟତା କ'ଣ? ଏମାନେ ସବୁ କ'ଣ କରନ୍ତି ପ୍ରକୃତରେ, ନା ଏଇ କେବଳ ସାଇବର ଠକେଇ?
ଦୁଇ ଜଣ ଯାକ ତ ଉଚ୍ଚଶିକ୍ଷିତ ଯୁବକ। ସେମାନେ ବିଭିନ୍ନ ପ୍ରକାର କାମ କରନ୍ତି, ଟ୍ରେଡ଼ିଂ କରିବା ସହିତ ଅଲଗା ବିଜନେସ୍ ବି କରନ୍ତି।
ଜଣେ ତା ଭିତରୁ ଆଡଭୋକେଟ୍ ଅଛନ୍ତି କି?
ହଁ, ତାଙ୍କ ଭିତରେ ଜଣେ ଆଡ଼ଭୋକେଟ୍ ଅଛନ୍ତି, ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ବିକାଶ ସିଂ, ସେ ଆଡ଼ଭୋକେଟ୍।
କୋଉଠି ମ୍ୟାଡ଼ାମ?
କେଉଁ କୋର୍ଟରେ ତ ସେ କହୁଛନ୍ତି ଯେ ମୁଁ ରୋହିଣୀ କୋର୍ଟରେ ପ୍ରାକ୍ଟିସ୍ କରୁଛି ବୋଲି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ସେ ବିଷୟରେ କୌଣସି
ତାଙ୍କଠାରୁ କିଛି ଆଇଡେଣ୍ଟିଫିକେସନ ଜବତ କରାଯାଇଛି କି, ଯାହାକି ସେ ପ୍ରକୃତ ଯାହା କହୁଛନ୍ତି ସେ ପ୍ରକୃତ ସେ ଏଇ ପେଶାରେ ଅଛନ୍ତି, ଓକିଲାତି ପେଶାରେ?
ନାଇଁ, ସେମିତି କିଛି ଜବତ କରାଯାଇ ନାହିଁ।
ପୂର୍ବରୁ ଏମାନଙ୍କ ନାଁରେ କିଛି କ୍ରିମିନାଲ କେସ୍ ସେଠିକା ଥାନାରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ଅଛି ବୋଲି ଜଣାପଡ଼ିନାହିଁ। ସେଟା ଆମେ କଣ୍ଟାକ୍ଟ କରୁଛୁ ଦିଲ୍ଲୀର ସମସ୍ତ ଥାନାକୁ, ଯଦି କିଛି ହେଇଥିବ ତାହେଲେ ଆପଣମାନଙ୍କୁ ଦିଆଯିବ।
ମ୍ୟାଡ଼ାମ, ଏଇ ଘଟଣାର ତରିକା କେମିତି ଥିଲା? ଏଇ ଯୋଉ ଡାଟା ବେସ୍ ଗୁଡାକ ଯୋଉଗୁଡାକ କି ସେ ଇନ୍ସୁରାନ୍ସ କମ୍ପାନୀର ପାଉଥିଲେ, କିଭଳି ଭାବରେ ପାଉଥିଲେ ମ୍ୟାଡ଼ାମ?
ପ୍ରିନ୍ସିପାଲ ଏକ୍ୟୁଜଙ୍କର କହିବା ଅନୁସାରେ ମାନେ ଯେଉଁ ଏମ୍ପ୍ଲୟି ମାନେ ଛାଡ଼ିକି ପଳାଉଥିଲେ, ମ୍ୟାକ୍ସ ଇନ୍ସୁରାନ୍ସ ଲାଇଫ୍ କି କୌଣସି କମ୍ପାନୀ ଛାଡ଼ିକି ପଳାଉଥିଲେ, ସେମାନଙ୍କ ପାଖରୁ ଏମାନେ କିଛି ତାଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କ ପାଖରୁ ଡାଟା ଆଣୁଥିଲେ ଏବଂ ସେଇ ଅନୁସାରେ ସେମାନେ କଷ୍ଟମରମାନଙ୍କୁ କଣ୍ଟାକ୍ଟ କରୁଥିଲେ।
17 ଲକ୍ଷ ଦେଲେ, ସେ କେମିତି ଦେଲେ? ମାନେ ଆକାଉଣ୍ଟ ଟ୍ରାନ୍ସଫର କରିକି?
IMPS ଆଉ RTGSରେ ସବୁ ପଇସା ଦେଇଛନ୍ତି।